କମେଣ୍ଟ ମରାକୁ ନେଇ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଜଣେ ଅଟକ ରହିଛି। ସତ୍ୟ ଏବଂ କାହ୍ନାକୁ ଗିରଫ କଲା ଶହୀଦନଗର ପୋଲିସ। ଉଭୟ ଭଦ୍ରକ ଅଞ୍ଚଳର। ଭୁବନେଶ୍ୱରର ଏକ ବାଇକ୍ ସୋରୁମ୍ରେ ଏ ଦୁହେଁ କାମ କରୁଥିଲେ। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ରାସ୍ତାକଡ଼ ଫୁଟପାଥରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଗାଡ଼ଖଣ ଗାଁର। ଅଧିକ ଅପଡେଟ୍ ନେବା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, କିଛି ସ୍ପଷ୍ଟତା ବର୍ତ୍ତମାନ ସମୟରେ ଆସିପାରୁଛି ଯେ ପ୍ରକୃତରେ ଏ ଘଟଣାର ସୂତ୍ରପାତ କେଉଁ କାରଣରୁ ହୋଇଛି? କମେଣ୍ଟ ମରାକୁ ନେଇ ହୋଇଛି ନା ପୂର୍ବ ଶତ୍ରୁତା, ଏ ବାବଦରେ ସ୍ପଷ୍ଟତା ଆସିପାରୁଛି କି?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ଯେଉଁ ଚିଣ୍ଟୁ ମୃତ୍ୟୁ ଘଟଣାର ବା ହତ୍ୟା ଘଟଣାର ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି। ସେ ଦୁଇ ଜଣ ହେଉଛନ୍ତି ସତ୍ୟ ଏବଂ କାହ୍ନା। ସେ ଏକ ବାଇକ୍ ସୋରୁମରେ ଭୁବନେଶ୍ୱରରେ ରହି କାମ କରନ୍ତି। ସେମାନଙ୍କ ଘର ହେଉଛି ଭଦ୍ରକ ଅଞ୍ଚଳର। ତେବେ ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଯେ କି ଗତକାଲି ସନ୍ଧ୍ୟାରେ ଯେଉଁ କମେଣ୍ଟ ମରାକୁ ନେଇକି ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇକି ଏଭଳି ଏକ ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି। ଏବଂ ଯାହା ଆଜି ସକାଳୁ ମଧ୍ୟ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା, ରକ୍ତ ନମୁନା ସଂଗ୍ରହ କରିଥିଲା। ଘଟଣାସ୍ଥଳରେ ମଧ୍ୟ ଛୁରୀ, ଯେଉଁ ହତ୍ୟାରେ ବ୍ୟବହୃତ ଛୁରୀ ଏବଂ ବାଇକ୍ ଏବଂ ଏକ କାର୍ ମଧ୍ୟ ଜବତ କରିଛି ପୋଲିସ। ତା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିସାରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଭୁବନେଶ୍ୱର ବାହାରକୁ ଯାଇଛି ସ୍ୱତନ୍ତ୍ର ଟିମ୍। ତା ସହିତ ମୁଁ ଏବେ ଅଛି ଆପୋଲୋ ହସ୍ପିଟାଲରେ ବା ଯେଉଁ ଘରୋଇ ହସ୍ପିଟାଲରେ ଅଛି, ଯେଉଁଠି ଆଉ ଦୁଇ ଜଣ ଯେ ଆହତ ଅଛନ୍ତି ସେମାନେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପରିବାର ଲୋକେ ସେମାନଙ୍କୁ ବାହାରେ ଜଗିଛନ୍ତି। ସେ ଆଉ ଯେ ଚିଣ୍ଟୁଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଛି ପୋଲିସ ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତା ସହିତ ଯେଉଁ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କ ଘର ହେଉଛି ଭଦ୍ରକ ଅଞ୍ଚଳର। ଆଉ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି ଯାହା ପୋଲିସ ସ୍ପଷ୍ଟ କରିଛି। ତା ସହିତ ଯିଏ ଯେଉଁ ଯୁବକ ଜଣକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ବାପା ଯିଏ ଆମ ସହିତ ଅଛନ୍ତି, ସେ ଘଟଣା ଦିନ କ'ଣ ଘଟିଥିଲା, କେମିତି ହେଲା ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ପୁଅ ଏବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି, ଯେ ଆପଣଙ୍କର ଯେ ଆପଣଙ୍କ ପୁଅର ସାଙ୍ଗ ମଧ୍ୟ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ହୋଇଛି। ତେବେ କ'ଣ କହିବେ, କ'ଣ କାଲି ପ୍ରକୃତର ଘଟଣା କ'ଣ ଥିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ନାଇଁ, ଏମିତି କିଛି ନାହିଁ। ସବୁବେଳେ ସଞ୍ଜବେଳେ ଯାଆନ୍ତି ସେ ଛକ ଉପରକୁ, ତେଣୁକରି ଗାଁ ଏରିଆ, ଗାଁ ଛକ। ଇଏ 18 ବର୍ଷର ପିଲା, ଏମାନେ ସବୁବେଳେ ଯାଆନ୍ତି, ସାଙ୍ଗସାଥି ସେଠି ଖାଇ ପିଇକି ଘରକୁ ଫେରନ୍ତି ଜଳଖିଆ ପତ୍ର। ଇଏ ହଠାତ୍ ମୋମୋ ଷ୍ଟଲ୍ ପାଖରେ ଘେରିକି ଠିଆ ହେଇ ଖାଉଥିବା ଅବସ୍ଥାରେ କିଛି ଯୁବକ ପଛପଟୁ ଆସି ଭାଷା ପ୍ରୟୋଗ କରିକି ତାଙ୍କୁ ଡାକିଥିଲେ ଏବଂ ଉଭୟଙ୍କ ଭିତରେ ଯୁକ୍ତିତର୍କ ବଢ଼ିଥିଲା। ହଠାତ୍ ବାହାର କରିକି ସେ ଚାକୁ ଚଲେଇକି ଏଞ୍ଜଡ଼ କରିଛି, ଗୋଟାକୁ ସ୍ପଟ୍ ଉପରେ ମାରିଛନ୍ତି ଏବଂ ମୋ ପୁଅ ବିଶାଲକୁ ପେଟରେ ଛୁରା ପୁରେଇଛନ୍ତି। ସେ ଅବିକା ଆପୋଲୋ ମେଡ଼ିକାଲରେ ଆଡ଼ମିଟ୍ ଅଛି ଗୁରୁତର ଅବସ୍ଥାରେ। ଆଉ ଏବଂ ଯିଏ ସିତୁନ ମିଶ୍ର, ସିଏ ବି ଏଞ୍ଜଡ଼ ଥିଲେ, ସିଏ ବି ଅଛନ୍ତି ଆପୋଲୋ ମେଡ଼ିକାଲରେ।
ଲାଗୁଛି କ'ଣ ଯେ କି ପୂର୍ବ କୌଣସି ସେମାନେ ଚିହ୍ନିଥିଲେ, ସେ ଉଭୟ ଉଭୟଙ୍କୁ ଚିହ୍ନା ଚିହ୍ନି ଥିଲା ନା ଏମିତି ସଡନ ଆସିଲେ ଗାଳିଗୁଲଜ କଲେ ତାପରେ ଏଭଳି ଘଟଣା ଘଟିଲା?
ନାଇଁ, ସେ ବହୁତ ସିନିୟର ପିଲା ସେଗୁଡ଼ା ସବୁ, ଇଏ ବହୁତ ଜୁନିୟର ପିଲା, ଏମାନେ ତାଙ୍କୁ ଚିହ୍ନନ୍ତି ନାହିଁ କି ଜାଣନ୍ତି ନାହିଁ। ଇଏ ହଠାତ୍ ଏ ଜିନିଷ ଘଟେଇଛନ୍ତି।
କାରଣ କ'ଣ ହେଇପାରେ ଯେ କି ଏଭଳି ସଡନ କେମିତି ଜଣେ ଆସିବ, ଛୁରୀ ଭୁସିବ, ତାପରେ ହତ୍ୟା କରିକି ପଳେଇଯିବ? କିଛି ମାନେ କ'ଣ କିଛି ଘଟଣାସ୍ଥଳରେ କିଛି ପାଟିତୁଣ୍ଡ ହୋଇଥିଲା?
ନାଇଁ, ଘଟଣାସ୍ଥଳରେ ଆମେ ଯାହା ପବ୍ଲିକଙ୍କଠୁ ଶୁଣୁଛୁ, ଏମାନେ ସବୁ ବଡ଼ ପିଲା ଯେଉଁ ଆସିଥିଲେ ମାରିକି ଯାଇଛନ୍ତି, ଏମାନେ ସବୁ ଡ୍ରିଙ୍କସରେ ଥିଲେ, ଡ୍ରିଙ୍କସରେ ବାଉଳ ଚାଉଳ କଥାବାର୍ତ୍ତା ବି ହେଉଥିଲେ। ତା ଭିତରୁ ଗୋଟେ ପିଲା ଚାକୁ ଚଲେଇକି ସମସ୍ତେ 3 ଜଣଙ୍କୁ ଏଞ୍ଜଡ଼ କରେଇଛି, ଗୋଟାକୁ ସ୍ପଟ୍ କରେଇଲା। ଏଇ ହେଇଥିଲା ଘଟଣା। ଡ୍ରିଙ୍କସରେ ଥିଲେ ସେମାନେ, ନିଶା ଦ୍ରବ୍ୟ ଖାଇକି ଆସିଥିଲେ ସବୁ।
ପୋଲିସ ଏବେ କ'ଣ ପ୍ରାଥମିକ ତଦନ୍ତରୁ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ତ ଗିରଫ କରିସାରିଛି ପୋଲିସ, ଆପଣ ଯେଉଁ କହୁଥିଲେ, ତା ପରବର୍ତ୍ତୀ ସମୟରେ ଆଉ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନଙ୍କୁ ଧରିବା ପାଇଁ ପୋଲିସ ଆପଣଙ୍କ ସହିତ ଯୋଗାଯୋଗ କରୁଛି କି ଆପଣଙ୍କ ସହିତ କିଛି ବିଚାର ବିମର୍ଶ କରୁଛି?
ଆଜ୍ଞା, ପୋଲିସ ଯୋଗାଯୋଗ କରିଛନ୍ତି। ସେ କହିଛନ୍ତି ଆମେ 24 ଘଣ୍ଟା ଭିତରେ ଅବଶିଷ୍ଟ ଯେଉଁ ରହିଲେ ସମସ୍ତଙ୍କୁ ଆରେଷ୍ଟ କରିକି ଆପଣଙ୍କୁ ଦେଖେଇବୁ। ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। କାଲି ରାତାରାତି ବି 2 ଜଣ ଆରେଷ୍ଟ ହେଇଛନ୍ତି ଏବେ ବି ଲାଗିଛନ୍ତି ଆଉ ଅବଶିଷ୍ଟ ଯେଉଁ ରହିଲେ ଆରେଷ୍ଟ କରିବା ପାଇଁ।
ନିଶ୍ଚିତ ପ୍ରିୟରଞ୍ଜନ, ଶୁଣୁଥିଲେ ଯେ ତାଙ୍କର ବିଶାଲଙ୍କର ବାପା ମଧ୍ୟ ଯାହା ପ୍ରତିକ୍ରିୟା ଦଉଥିଲେ, ସେ ସବୁଦିନ ଆସନ୍ତି ସେଇ ପ୍ରେସ୍ ଛକକୁ ଖାଇବା ପାଇଁ।
ବିଲକୁଲ, ଏଭଳି ଏକ ଅଘଟଣ ଘଟିଗଲା, ଜଣଙ୍କର ଜୀବନ ଚାଲିଗଲା, ଏ ପୁରା କଥା ଏବେ ସନ୍ଦେହ ଘରରେ ରହିଛି। ପୋଲିସ ମଧ୍ୟ ତା ତରଫରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ଚଳାଇଛି। ପ୍ରଥମତଃ ହେଉଛି କମେଣ୍ଟ ମରା, ଏ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ପୂର୍ବ ଶତ୍ରୁତା ଏ ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଉଭୟ ଦିଗକୁ ନେଇ ପୋଲିସର ଛାନଭିନ ଆଗକୁ ବଢ଼ିଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।